ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଇଲାକା, କରୋନା ପାଇଁ ସବୁ ସ୍କୁଲରେ ତାଲା, ହେଲେ ବନ୍ଦ ହୋଇନି ପାଠପଢ଼ା। କେତେବେଳେ ଖୋଲା ଚଟାଣରେ ତ ଆଉ କେତେବେଳେ ଗଛ ତଳେ ଶିକ୍ଷାର ଆଲୋକ ବାଣ୍ଟି ଚାଲିଛନ୍ତି ଶିକ୍ଷୟିତ୍ରୀ ସ୍ନେହଲତା ଦାସ। ଶିକ୍ଷାଦାନ ଯାହାଙ୍କ ପାଇଁ ନିଶା ଏବଂ ବ୍ରତ ପାଲଟିଛି, ସ୍ନେହଲତାଙ୍କ ଭଳି ଜଣେ ସ୍ନେହୀ ଶିକ୍ଷକ ଜଟିଳ ରୋଗରେ ପୀଡ଼ିତ। ହେଲେ ପିଲାଙ୍କୁ ଦେଖିଲା ମାତ୍ରେ ଉଭେଇଯାଏ ସବୁ ଯନ୍ତ୍ରଣା। କୋରାପୁଟ ଜିଲ୍ଲା ସୁନାବେଡ଼ାର ପେଟକଣାରେ ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରାଉଛନ୍ତି ଏବଂ ପିଲାଙ୍କୁ ନାଚ ଗୀତ ସହ ପାଠ ପଢ଼ାଉଛନ୍ତି ଶିକ୍ଷୟିତ୍ରୀ ସ୍ନେହଲତା।
ମୋର ଗୋଟେ ଗୋଲ୍ ହେଉଛି, ମୋତେ ଯେଉଁଥିପାଇଁ ଭଗବାନ ଏ କାମଟା ଦେଇଛନ୍ତି, କେବଳ ପିଲାଙ୍କ ପାଇଁ ଦେଇଛନ୍ତି। ମୁଁ ପିଲାଙ୍କ ପାଇଁ ହିଁ କାମ କରୁଛି ଆଉ ପିଲାଙ୍କ ପାଇଁ ସବୁବେଳେ ହିଁ ଡେଡିକେସନ୍ ଭାବରେ ହିଁ ରହିବି। ଆଉ ପ୍ରତି ମୁହୂର୍ତ୍ତରେ ମୁଁ ଦେଖେନି ଯେ କାଲି ସକାଳକୁ ମୁଁ କୁଆଡ଼େ ଯିବି। ମୋର ଗୋଟେ ଫୋକସ୍ ପଏଣ୍ଟ ହେଲା, ମୁଁ କାଲି ସକାଳକୁ ସ୍କୁଲକୁ ଯିବି।
ଇଏ କୌଣସି ବାହାଘର କି ରାଜନୈତିକ ଶୋଭାଯାତ୍ରା ନୁହେଁ, ଏ ହେଉଛି ଜଣେ ଆଦର୍ଶ ଶିକ୍ଷକଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନାର ଦୃଶ୍ୟ, ଯିଏ 30 ବର୍ଷ ହେଲା ଅହରହ ଜ୍ଞାନ ବାଣ୍ଟିଛନ୍ତି, ଶହ ଶହ ପିଲାଙ୍କ ଭବିଷ୍ୟତ ଗଢ଼ିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଗୋସିଗାଁର ଅବସରପ୍ରାପ୍ତ ଶିକ୍ଷକ ଅନନ୍ତ କିଶୋର ରାଉତ। ଶିକ୍ଷକ ଭାବେ ଶନିବାର ଥିଲା ଅନନ୍ତ ସାର୍ଙ୍କ ଶେଷ ଦିନ। ଅବସର ନେଇଥିବା ପ୍ରିୟ ସାର୍ଙ୍କୁ ବାଜା, ବାଣ ଓ ରୋଷଣୀରେ ଶୋଭାଯାତ୍ରା ସହ ଗାଁ ପରିକ୍ରମା କରି ଘରେ ଛାଡ଼ିଥିଲେ ଗ୍ରାମବାସୀ।
କର୍ମ ଭଲ କରିବା ଏବଂ ଭାଷା ମଧ୍ୟ ଭଲ ରଖିବା। ଏ କର୍ମ ଆଉ ଭାଷା ଏ ଦୁଇଟା ଯଦି ଆମର ଠିକ୍ ମାର୍ଗରେ ପରିଚାଳିତ ହେବ, ତାହେଲେ ଆମେ ଉପଯୁକ୍ତ ସମାଜରେ ମଣିଷ ହେବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର ପ୍ରିୟପାତ୍ର ହୋଇପାରିବା, ଅନ୍ୟମାନେ ମଧ୍ୟ ସୁଫଳ ଲାଭ କରିପାରିବେ।
ଇଏ ହେଉଛନ୍ତି ପଦ୍ମଶ୍ରୀ ନନ୍ଦକିଶୋର ପୃଷ୍ଟି, ସମସ୍ତଙ୍କ ଅତି ପ୍ରିୟର ନନ୍ଦ ସାର୍। ବୟସ 100 ଡେଇଁଲାଣି, ହେଲେ ସେ ଶିକ୍ଷାଦାନ ଛାଡ଼ି ନାହାନ୍ତି। ଏବେ ବି ଗାଁରେ ଚାଟଶାଳୀ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ମାଗଣାରେ ପାଠ ପଢ଼ାଉଛନ୍ତି। ଶିକ୍ଷକତାରେ ଏଭଳି ଅଭୂତପୂର୍ବ ଅବଦାନ ପାଇଁ ତାଙ୍କୁ ପଦ୍ମଶ୍ରୀ ଉପାଧିରେ ସମ୍ମାନିତ କରାଯାଇଛି। ଗୁରୁଦିବସରେ ନନ୍ଦ ସାର୍ଙ୍କୁ ଭେଟି ଆଶୀର୍ବାଦ ନେଇଛନ୍ତି ବହୁ ପୁରାତନ ଛାତ୍ର। ଆଉ ପ୍ରିୟ ଛାତ୍ରଛାତ୍ରୀଙ୍କୁ ପାଖରେ ପାଇ ଯାଜପୁରର ନନ୍ଦ ସାର୍ ବି ବେଶ୍ ଖୁସି।
102 ହେଇଗଲାଣି, ଆଉ କହିପାରୁନି। ଆପଣଙ୍କୁ ଆଶୀର୍ବାଦ କରୁଛି।
ଯାଜପୁରରୁ ଅଭୟପତି, କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ସହ ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଟିଭି।